ଆଉ କେହି ଖୋଜିଲେ ବି ପାଇବେନି। ବିଚାରୀ ଏଇ ଆଲମାରି ଭିତରେ ଚାହିଁ ଚାହିଁକି ମରିଯିବ।
ଆଉ ଡେରି କରି କିଛି ବି ଫାଇଦା ନାହିଁ। ଚାଲ, କବାଟଟାକୁ ଭାଙ୍ଗିଦେବା। ମତେ ଲାଗୁଛି ଭିତରେ କିଛି ନା କିଛି ଗଡ଼ବଡ଼ ଅଛି।
ସୋହିନୀ, ଆଉ ଏ ଜାଗାରେ ବେଶୀ ସମୟ ରହିବା ଠିକ୍ ନୁହେଁ। ଇମିଡ଼ିଏଟଲି ଭାଗ ସୋହିନୀ। ସୋହିନୀ, ଏଠି ଆଉ ରହିବା ଠିକ୍ ହବନି। ଚାଲ, ଆମେ ପଳେଇବା ଏଠୁ।
କିଏ କୁଆଡ଼େ ଗଲେ? ଏଠି ତ କେହି ବି ନାହାନ୍ତି। ସମସ୍ତେ ଗଲେ କୁଆଡ଼େ? ମଣ୍ଟି, ଦିଗ୍ବିଜୟ କୁଆଡ଼େ ଗଲେ?
ଭାଉଜ, ଭାଇ କହିଛି ଗାଡ଼ି ପାଖରେ ଠିଆ ହେବାକୁ। କିନ୍ତୁ ଭାଉଜ, ୟା ଭିତରେ କେହି ନିଶ୍ଚୟ ଥିଲା। ମତେ ଲାଗୁଛି ପଛପଟେ ସେ ପଳେଇଛି।
ହେ ଭଗବାନ, ଆଳି ଆଣ୍ଟି ଆଉ ସୋହିନୀ ସେ ନର୍ସକୁ ନେଇକି କୁଆଡ଼େ ପଳେଇଗଲେ ନା କ'ଣ? I am sure ସେ ନର୍ସ ଜୀବନ ଉପରେ ବିପଦ ଅଛି। ଆମକୁ ତାକୁ ଯାଇ ବଞ୍ଚେଇବାକୁ ପଡ଼ିବ। ଚାଲ।
ବରୁଣ, ମଣ୍ଟି, ତମେ ସମସ୍ତେ ଏଇଠିକି ଆସ। ମୋତେ ଲାଗୁଛି ଏ ଆଲମିରା ଭିତରେ କିଏ ଗୋଟେ ଅଛି।
ଷ୍ଟପ୍। କିରେ ହେଇ, ତମେ ଦି ଜଣ ଯାକ ଏମିତି ଚାପାରେ କୁଆଡ଼େ ପଳେଇ ଯାଇଥିଲ? ସୋହିନୀ, କିରେ ତୁ ପୁରା ମତେ ଆଜି ଖାଇବା ବନେଇକି ଦବାର ଥିଲା, କାଇଁ କାହାକୁ କିଛି ନ ଜଣେଇ ଘରୁ ପଳେଇଲ? ହଁ ମ, ତମର କ'ଣ ଟେନସନ୍ ଅଛି? ପଳେଇଲେ ଟେନସନ୍ ଗଲା, ଆଉ କ'ଣ।
ବ୍ରୋ, ଆପଣ ସୋହିନୀକୁ କହିବେ ଆଉ ସୋହିନୀ ଭୁଲିଯିବେ, ଏକଥା କ'ଣ ହେଇପାରିବ? ଆପଣଙ୍କର କ'ଣ ସବୁ ପସନ୍ଦ? ସେଇଥିପାଇଁ ଆପଣଙ୍କର ପସନ୍ଦର ଜିନିଷ କିଣିବା ପାଇଁ ସକାଳୁ ସକାଳୁ ଉଠିକି ସୋହିନୀର ମୋର ଯାଇଥିଲୁ କିଣିବା ପାଇଁ। ଦେଖନ୍ତୁ।
ନାଇଁ ଲୋ ଆନି, ହଁ ସତରେ ଏମାନେ ମୋ ପାଇଁ ଟିକେ ଚାପାରେ ଗୁଡ଼ାଏ ଜିନିଷ ନେଇକି ଆସିଛନ୍ତି। ଦେଖିଲୁ, ମୁଁ ଏମାନଙ୍କୁ କେତେ ଭୁଲ ବୁଝୁଥିଲି। ଆଣିବା ପିଲା ଗୁଡ଼ାକୁ କେମିତି ଆଣିବେନି? ମୁଁ ଭାବିଥିଲି ଭୁଲି ଯାଇଥିବେ ନା, ସବୁ ଜାଗା ମନେ ଅଛି ଏମାନଙ୍କର। ତମମାନଙ୍କ ସ୍ନେହ ଦେଖିକି ମତେ କାନ୍ଦ ଲାଗୁଛି ରେ, କିନ୍ତୁ ମୁଁ କାନ୍ଦି ପାରୁନି। କ'ଣ ପାଇଁ କହିଲୁ?
କ'ଣ ପାଇଁ?
ଆରେ ମୋ କଥାଟା ବୁଝିପାରୁନୁ। ବେଶୀ କାନ୍ଦିଲେ ଏମାନେ ସବୁ ଚାପାରେ ମତେ ଛୋଟ ପିଲା ଭାବିବେ ନା, ଡାଇପର ପିନ୍ଧେଇ ଦେବେ।
ଭାଗ୍ୟ ଭଲ ସେ ଦୃଷ୍ଟି ଘରୁ ଆସିବା ପରେ ଏଇ ଆଇଡ଼ିଆଟା ମିଳିଗଲା। ତା ନ ହେଇଥିଲେ ଛାଡ଼। ବ୍ରୋଙ୍କର ତ ବିଶ୍ୱାସ ଆସିଯାଇଛି ନା, ଏବେ ନୋ ପ୍ରୋବ୍ଲେମ୍। ତାହେଲେ ବ୍ରୋ, ଆମେ ଆସୁଛୁ। ଆପଣଙ୍କୁ ସୋହିନୀ ମଟନ ବିରିୟାନୀ ବନେଇକି ଦେଇଦେବ, ହେଲା?
ନା ନାଇଁ, ସୋହିନୀ କ'ଣ ପାଇଁ ଏକୁଟିଆ ବନେଇବ? କିରେ ଆଳି, ତୁ ଟିକେ ଚାପାରେ ତାକୁ ସହଯୋଗ କରୁନୁ? ଏ ଦି ଜଣ ଯାକ ମିଶିକି ବନେଇବ। ଆଉ ଗୋଟେ କଥା ସୋହିନୀ, ଏଇ ତ ଟୋଟାଲ ଘର ଲୋକଙ୍କ ପାଇଁ ଏସବୁ ବନେଇବୁ ଖାଇବା।
What is this ବଡ଼ ବାପା? ମତେ ତ କେବଳ ତମ ପାଇଁ ବିରିୟାନୀ ବନେଇବାର ଥିଲା। ଏବେ ପୁରା ଘର ଲୋକଙ୍କ ପାଇଁ ମୁଁ ପରିଶ୍ରମ କରିବି।
ହଁ, ପରିଶ୍ରମ କରିବାକୁ ତୁ ବାଧ୍ୟ।
ହଁ ଆନି, ଟିକେ ଚୁପ୍ ରହ। ଆରେ ମୁଁ ଘରର ମୁରବୀ ପୁରା।
ଦି ଜଣ ଲୋକ କଥା ହେଲା ବେଳେ ତୁ ଟିକେ ଚାପାରେ କାହିଁକି ପଶୁଛୁ ଭିତରେ? ଦରକାର ନାହିଁ, ମୁଁ କଥା ହଉଛି ତା ସହିତ।
ହଉ ଠିକ ଅଛି ଭାଇ, ମୁଁ ଆଉ କିଛି କହିବିନି।
ଶୁଣିଲ ସାହାଡ଼ା ସୁନ୍ଦରୀ?
ଭାଇ, ସାହାଡ଼ା ସୁନ୍ଦରୀ କିଏ?
ଓହୋ, ଆରେ ସାହାଡ଼ା ସୁନ୍ଦରୀ ସୋହିନୀକୁ କହୁଛି ପୁରା। ଏଇ ଶୁଣ ସାହାଡ଼ା ସୁନ୍ଦରୀ, ତୁ ସବୁ ଯାକ ପରିଶ୍ରମ କରିକି ଏ ଘର ଲୋକଙ୍କ ପାଇଁ ଖାଇବା ବନା। ଓହୋ, ମୋ କଥା ବୁଝିପାରିଲୁନି ବୋଧେ। ଆରେ ତୁ ଯଦି ଏକା ନ କରିପାରିବୁ, ଚାପାରେ ଆଳିକୁ ନେଇଯା, ସେ ବି ତ ଟିକେ ସହଯୋଗ କରିବ ନା।
ବ୍ରୋ।
ଓହୋ, ବ୍ର ନା ଢୋ। ଆରେ ଯାହା ବି ହେଲେ ତୁ ଗୋଟେ ଆମ ପରିବାରର ମେମ୍ବର ନା, ଯା ଟିକେ ସହଯୋଗ କର, ଖାଇବା ବନା।
କିଛି ବି ସଫଳ ହଉନି ଲାଗୁଛି। ଗୋଟେ ପରେ ଗୋଟେ ପ୍ରୋବ୍ଲେମ ସଲ୍ଭ କରୁ କରୁ ମୁଁ ମରିଯିବି।
ଆରେ ଚାପାରେ ପରେ ସେ ହିଁ ହବ।
What do you say, bro?
ହେଁ, ଶୁଣ ଆଳି, ତୁ ବେଶୀ ଇଂଲିଶ ଚୋବାନା, ରୋଷେଇ ଘର ଯାଇଂ ଆଣ୍ଡ ଖାନା ବନାଇଂ ଯାଇଂ।
ଆଳି ଆଣ୍ଟି, ତମେ କ'ଣ ସତରେ ରୋଷେଇ କରିବାକୁ ଯିବ?
ହଁ, ଯିବି।
ଏ ସୋହିନୀ, କ'ଣ କହୁଛୁ ମୋ ଆଳିଅପାକୁ? ଦୟା କରିକି ଆଜି କିଛି ବି ଗଡ଼ବଡ଼ କରିବୁନି। କରିବୁ ତ ତତେ ଏକା ଏକା ସବୁ କାଲି ଖାଇବା ବନେଇବାକୁ ପଡ଼ିବ। ଦେଖାଯାଉ କୋଉ ପାଣି କୁଆଡ଼କୁ ଯାଉଛି।
ପାଣି କୁଆଡ଼େ ଗଡ଼ିବନି ମୋ ମା। ଛତିଶଗଡ଼ ଯେତେ ପାଣି ରଖୁ, ଆମ ଗାଁ ମୁଗ ଚାଷୀ ପାଣି ଉଠେଇବେ ନା।
ଆରେ ଶୁଣ, ଦେଖ ଯେମିତି ସୁବିଧା ହେଉଛି କର, କିନ୍ତୁ ମୋ କହିବା କଥା ହେଲା ଯିଏ ଭୁଲ କରିଛି ସେ ତ ଚାପାରେ ନାମ ନେବା ଦରକାର ନା।
ଜମା ବି ବ୍ୟସ୍ତ ହୁଅନ୍ତୁନି, ଆମେ ବହୁତ ଜଲ୍ଦି ହସ୍ପିଟାଲରେ ପହଞ୍ଚିବା। ଆଉ ସେଠି ଆପଣଙ୍କ ଦେହ ଟିକେ ଭଲ ଲାଗିବ ତ ଆପଣ ସାଙ୍ଗେ ସାଙ୍ଗେ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ କରିଦେବେ ଯେ ଆପଣଙ୍କ ଏ ଅବସ୍ଥା ପାଇଁକି ସେ ଦୁଇଟା ସ୍ତ୍ରୀ ଲୋକ ହିଁ ଦାୟୀ ବୋଲି।
ଜମା ବି ଚିନ୍ତା କରନ୍ତୁନି ଭଉଣୀ। ଆପଣଙ୍କ ଜୀବନ ନେବାକୁ ଯୋଉ ଦି ଜଣ ଭଉଣୀ ଚିନ୍ତା କରୁଥିଲେ, ଆମେ ଭଲରେ ଜାଣିଛୁ ସେମାନେ କିଏ।
ସନ୍ଧ୍ୟା ଏ ପ୍ରେଗନେନ୍ସି ବାଲା କିଟ୍ ବିଷୟରେ ମୁଣ୍ଡ ଖେଳେଇକି ବହୁତ ବଡ଼ ଭୁଲ କରିଦେଲା। ସେଥିପାଇଁ ଏବେ ମୋତେ ବି ଫସିବାକୁ ପଡ଼ିବ। ଶେଷରେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ମୁଁ ତ କେବେ ବି ପୋଲିସ କେସ୍ରେ ଫସିବାକୁ ଚାହେଁନି। ଲାଗୁଛି ମୋ ଟ୍ରିଟମେଣ୍ଟ ହସ୍ପିଟାଲରେ ସାରିଦେଇ ମୁଁ ଏ ସହର ଛାଡ଼ି ଚାଲିଯିବି। ଯୁଆଡ଼େ ଗଲେ କିଛି କାମ ତ କରିବି ନା।
କ'ଣ ଭାବୁଛନ୍ତି ମ୍ୟାଡ଼ାମ୍?
ପ୍ଲିଜ୍ ଟିକେ ଗାଡ଼ି ରଖନ୍ତୁ, ଗାଡ଼ି ରଖନ୍ତୁ, ପ୍ଲିଜ୍ ଗାଡ଼ି ରଖନ୍ତୁ ପ୍ଲିଜ୍।
ମ୍ୟାଡ଼ାମ୍, କ'ଣ ହେଲା?
ଦେଖନ୍ତୁ, ଆପଣମାନେ ମୋର ବହୁତ ହେଲ୍ପ କଲେ। ଏବେ ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ ପ୍ଲିଜ୍।
ଦୟାକରି ଆପଣ ମୋ କଥା ତ ଟିକେ ଶୁଣନ୍ତୁ, ତାପରେ ଆପଣ ଯାହା ଚାହିଁବେ ସେୟା ହିଁ ହବ। 2 ମିନିଟ୍ ଆପଣ ସ୍ଥିର ରୁହନ୍ତୁ, ଆଉ ସେ 2 ମିନିଟ୍ ଭିତରେ ମୁଁ ଆପଣଙ୍କୁ କହିବି କି ଆପଣଙ୍କ ହେଲ୍ପ ଆମକୁ କାହିଁକି ଦରକାର। ଯଦି ଆମ କଥା ଶୁଣିକି ଆପଣ ଯଦି ଆପଣଙ୍କ ନିଷ୍ପତ୍ତିରେ ଅଟଳ ରହିବାକୁ ଚାହାନ୍ତି ତ ଆମେ ଆପଣଙ୍କୁ ବିରୋଧ କରିବୁନି। 2 ମିନିଟ୍, ମାତ୍ର 2 ମିନିଟ୍ ଆପଣଙ୍କଠୁ ଆମେ ନେବାକୁ ଚାହୁଁଛୁ। ପ୍ଲିଜ୍ ମନା କରନ୍ତୁନି, ପ୍ଲିଜ୍।
ସୋହିନୀ, ମୁଁ ଭାବୁଛି ଗୋଟେ କଥା। ସେ ନର୍ସର ଅବସ୍ଥା କ'ଣ ହେଇଥିବ? ଆଲମାରି ଭିତରେ ସେ ମରିସାରିଥିବ ନା? ହଁ ନା?
ହଁ, ସେ ମରିଯାଇଥିବ ଯେ, କିନ୍ତୁ ସେ ନର୍ସର ଲାଶ ଯେମିତି ଅପରାଜିତା ବରୁଣ କାହା ହାତରେ ନ ପଡ଼ୁ।
ଲାଶ? କୋଉ ଲାଶ? କୋଉଠି ଅଛି ଲାଶ? ଆରେ କିଏ କୋଉଠି ଅଛ, ଧାଇଁ ଆସ ରେ। ଆରେ ଏମାନେ ଚାପାରେ ଲାଶ କଥା କହୁଛନ୍ତି, ପଳେଇ ଆସ।
ବ୍ରୋ, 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 ଲାଶ? କୋଉ ଲାଶ? କି ଲାଶ ବିଷୟରେ ଆମେ କଥା ହଉଥିଲୁ? ଆମେ ତ କୌଣସି ଲାଶ ବିଷୟରେ କଥା ହଉନଥିଲୁ। ଆମେ ତ ଗ୍ଲାସ ଗ୍ଲାସ୍, ପାଣି ଗ୍ଲାସ୍ ବିଷୟରେ କଥା ହଉଥିଲୁ, ଏବେ ବୁଝିପାରିଲେ ତ?
ଗ୍ଲାସ୍? ଗ୍ଲାସ୍ କାଇଁ ନାଇଁ, ମତେ ଲାସ୍ କଥା ବୋଧେ ଶୁଭିଲା। ନାଇଁ, ତମେ ଲାସ୍ କଥା କହୁଥିଲ ପରା।
ବଡ଼ ବାପା, ତମେ ଭୁଲ ଶୁଣିଛ। ଆମେ ତ ଦି ଜଣ ଘର ଭିତରର ସ୍ତ୍ରୀ ଲୋକ, ଆମେ କାହିଁ କୋଉ ଲାଶ ବିଷୟରେ କଥା ହବୁ କହିଲ?
ହଁ, ନା, ଠିକ। ଆରେ ତମେ ଦୁହେଁ କାହିଁ ଲାସ୍ ବିଷୟରେ କଥା ହବ? ମୁଁ ବୋଧେ ଭୁଲ ଶୁଣିଛି ଆଉ ଗ୍ଲାସଟା ବୋଧେ ମତେ ଚାପାରେ ଲାସ୍ ବୋଲି ଶୁଣା ହେଇଛି ଆଉ।
ବ୍ରୋ, ଆପଣଙ୍କର କ'ଣ ଦରକାର ମତେ କହିଲେ, କ'ଣ ଦରକାର?
ହଁ, ମତେ ଗୋଟେ ପେନ୍ଟେ ଦରକାର। ଏବେ ସାଙ୍ଗେ ସାଙ୍ଗେ ଗୋଟେ କବିତା ମୋ ମନକୁ ଆସିଲା, ମୁଁ ଚାହୁଁଛି ସେଟା ଲେଖିବା ପାଇଁ। ପେନ୍ ଗୋଟେ ମିଳିପାରିବ କି?
ପେନ୍? ପେନ୍ କିଚେନରେ କୋଉଠୁ ଆସିବ? ଆପଣ ଗୋଟେ କାମ କରନ୍ତୁ, ମୁକ୍ତେଶ୍ୱର ଭାଇ ତାଙ୍କ ରୁମକୁ ଯିବେ, ତାଙ୍କ ରୁମକୁ ଯାଇକି ତାଙ୍କୁ ପେନ୍ ମାଗିବେ, ସେଇଠି ମିଳିଯିବ ପେନ୍। ହେଲା?
ହଁ, ମୁକ୍ତେଶ୍ୱର ପାଖରେ ପେନ୍ ସେ ରଖିଥିବ। ନା, ଠିକ। ଆରେ ହେଇ, ଦେଖିଲ ତମେ ରୋଷେଇବାସ କରିବାକୁ ଏତେ ଡେରି କରୁଛ, ମତେ ବହୁତ ଭୋକ ହେଲାଣି ପରା, ଜଲ୍ଦି କରୁନ ଖାଇବି। ଆଉ ମୁଁ ଯାଉଛି ମୁକ୍ତେଶ୍ୱର ରୁମକୁ, ପେନ୍ ଆଣିବି। ଠିକ, ତମେ ଜଲ୍ଦି କର।
ଆଳି ଆଣ୍ଟି, ଆମେ ସିନା ବଡ଼ ବାପାଙ୍କୁ ସମ୍ଭାଳି ଦେଲେ, ଅପରାଜିତା ଆଉ ପୁରା ଘର ଲୋକଙ୍କୁ ସମ୍ଭାଳି ପାରିବା ତ?
ମୋର କିଛି ହବନି ତ? ମୋ ଦାୟିତ୍ୱ ତମକୁ ଲାଗିଲା ମ୍ୟାଡ଼ାମ।
ଦେଖ ଦୃଷ୍ଟି, ତମେ ଆମ ଘରକୁ ଆସିଛ ମାନେ ତମ ଉପରେ ଦିନ ରାତି 24 ଘଣ୍ଟା ଆମର ନଜର ରହିବ। ତମର କିଛି ବି ଭୟ କରିବାର ନାହିଁ। ଆମ ଘରର ଯୋଉ ଦି ଜଣ ତମ ଉପରେ ଏମିତି ବ୍ୟବହାର କରିଥିଲେ, ସେ ଦି ଜଣ ଏତେ ଖତରନାକ ଯେ ସେମାନେ ଯେକୌଣସି ମୁହୂର୍ତ୍ତରେ ତମ ଜୀବନ ନେଇଯାଇ ପାରନ୍ତି। ବର୍ତ୍ତମାନ ତମେ ଆମ ସାଙ୍ଗରେ ଅଛ, ଆଉ ତମର କିଛି ବି କ୍ଷତି ହେବନି। ମୁଁ ସେଇଟା ତମକୁ କଥା ଦଉଛି। ମୁଁ କହିଥିଲି ନା, ପଇସା ପାଇଁ ସେମାନେ ତମ ଜୀବନ ବି ନେଇଯାଇ ପାରନ୍ତି। ତମେ ଖାଲି ଥରେ ମୋତେ ସେ ସ୍ନିଗ୍ଧା ସାଙ୍ଗରେ ଦେଖା କରିଦିଅ, ସେ ପଇସା ମୁଁ ତମକୁ ଦେବି।
ଆଉ ଗୋଟେ କଥା ମନେ ରଖ, ଯେପର୍ଯ୍ୟନ୍ତ ତମ ସାଙ୍ଗ ସ୍ନିଗ୍ଧାକୁ, ମାନେ ଯିଏ ଆଳି ଆଣ୍ଟିଙ୍କ ସହିତ ପଇସା ଦେବା ନେବାର କଥା ହେଉଥିଲା, ତାକୁ ଯେପର୍ଯ୍ୟନ୍ତ ମୁଁ ଏ ଘରକୁ ଖୋଜିକି ନ ଆଣିଛି, ତମକୁ ସେ ପର୍ଯ୍ୟନ୍ତ ଟିକେ ଆକ୍ଟିଂ କରିବା ପାଇଁ ପଡ଼ିବ। ଓକେ?
ଆଉ କୌଣସି ପରିସ୍ଥିତିରେ ବି ଯେମିତି ସୋହିନୀ ଆଉ ଆଳିଆଣ୍ଡି ତମକୁ ନ ଦେଖନ୍ତି, ବାସ୍।
ବ୍ୟସ୍ତ ହୁଅନି ଦୃଷ୍ଟି, ତମେ ଆମ ଉପରେ ଭରସା ରଖ। ସେ ଦି ଜଣଙ୍କଠୁ ବଞ୍ଚିବା ପାଇଁ ନା ତମକୁ ଚାକିରି ଛାଡ଼ିବାକୁ ପଡ଼ିବ ନା ସହର। ପ୍ଲିଜ୍ ତମେ ଆମକୁ ସପୋର୍ଟ କର। ଆମେ ସେ ଦି ଜଣଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିଲା ପରେ ସେମାନେ ସହର ଛାଡ଼ି ଚାଲିଯିବେ। ଖାଲି ତମେ ଅପେକ୍ଷା କର। ଚାଲ।
ଆରେ ଇଏ ଚାପାରେ ଓଢ଼ଣୀ ତଳେ କିଏ?
ଏ ବଡ଼ାପା, ଇଏ ଦିଗ୍ବିଜୟ ସାଙ୍ଗର ଭଉଣୀ, ମାନେ ସହରକୁ ନୂଆ ଆସିଛି ତ ତାକୁ ଗୋଟେ ଭଲ ଘର ଦରକାର ରହିବା ପାଇଁ। ଆଉ ଦିଗ୍ବିଜୟ କହିଲା କି ଯେପର୍ଯ୍ୟନ୍ତ ତାକୁ ଭଲ ଘର ନ ମିଳିଛି, ସିଏ ମାନେ ଆପଣଙ୍କ ଭାଷାରେ ଚାପାରେ ଟିକେ ଏଇ ଘରେ ରହିଯିବ। ଆଉ ଦିଗ୍ବିଜୟର ଗାଡ଼ି ଖରାପ ହେଇଛି, ସେ ପଛରେ ଆସୁଛି, ଆମେ ଆଗରେ କ୍ୟାବ୍ ବୁକ୍ କରି ପଳେଇ ଆସିଲୁ।
ଚାପାରେ ପୁରା ଓଢ଼ଣୀଟା ଦେଇ ଦେଇଛି ଆଉ ଦେଖାଉନି କିଛି।
ବଡ଼ ବାପା, ଆକ୍ଚୁଆଲି ଏବେ ତାର ବ୍ରତ ଚାଲିଛି, ଆଉ ଯେ ପର୍ଯ୍ୟନ୍ତ ତାର ବ୍ରତ ନ ସରିଛି ସେ କାହାକୁ ତା ମୁହଁ ଦେଖେଇ ପାରିବନି।
ଆଚ୍ଛା, ଇଏ କୋଉ ଭଳିଆ ଅଜବ ବ୍ରତ, ବୁଝି ହେଲାନି କିଛି। ହଉ, ଯାଅ, ଅତିଥିଙ୍କୁ ଭିତରକୁ ନେଇଯାଅ। ମୁଁ ଆଳି ଆଉ ସୋହିନୀକୁ କହୁଛି ଆଉ ଜଣେ ଲୋକଙ୍କର ଖାଇବା ଅଧିକା ବନେଇବେ। ଆଉ ଠିକ ଅଛି।
ବଡ଼ ବାପା, ଆଳି ଆଣ୍ଟି ଓ ସୋହିନୀ କ'ଣ ଖାଇବା ବନଉଛନ୍ତି?
ହଁ, ସେ ଦି ଜଣ ପୁରା ବହୁତ କଷ୍ଟରେ ଖାଇବା ବନଉଛନ୍ତି। ସକାଳୁ ଯାଇକି ମୋ ପାଇଁ ଗୁଡ଼ାଏ ଜିନିଷ ଫଳମୂଳ ମାର୍କେଟିଂ କରିକି ଆଣିଲେଣି। ସେ ସମସ୍ତଙ୍କ ପାଇଁ ଆଜି ରୋଷେଇ କରୁଛନ୍ତି। ମୁଁ ମାନୁଛି ଟିକେ କମଜୋର ଅଛନ୍ତି ରୋଷେଇରେ, କିନ୍ତୁ ଆଉ କ'ଣ କରିବା, ତ କହିଥିଲି ନା ରୋଷେଇ କରିବା ପାଇଁ, ସେଇଥିପାଇଁ ସେମାନେ ଦି ଜଣ ଯାକ ରୋଷେଇ କରୁଛନ୍ତି। ଆଉ ହଉ, ମୁଁ ଯାଉଛି, ଆମ ନୂଆ ଅତିଥି ବାବଦରେ ତାଙ୍କୁ ଟିକେ ଜଣେଇ ଦିଏ, ତମେ ଯାଇ ସବୁ ବିଶ୍ରାମ କର।
ଅତିଥି? ଏବେ କୋଉ ଅତିଥି ଆସିଲା ଆମ ଘରକୁ?
ଏ ଦେଖ, ଆଳି ନା କହୁ କହୁ ଆଳି ଆସିକି ପହଞ୍ଚିଗଲାଣି।
କ'ଣ ହେଇଛି ଆଳି ଆଣ୍ଟି? ଆରେ, ଇଏ କିଏ?
ये है मेहमान। ये मेहमान को लेके हम करेंगे कुछ फन। फन में जाएंगे किसी का जान, पर ये सच है, बचेगा हमारा सम्मान। कुछ समझे या नहीं समझे?
ଦୃଷ୍ଟି, ଏବେ ତମେ ତମ ମୁହଁରୁ ଓଢ଼ଣୀ କାଢ଼ିପାର। ଏବେ ତମେ ଆମ ପାଖରେ ସମ୍ପୂର୍ଣ୍ଣ ସୁରକ୍ଷିତ, କିଛି ବି ଭୟ କରନି। ଯେତେ ଶୀଘ୍ର ତମେ ତମ ସାଙ୍ଗ ସ୍ନିଗ୍ଧାର ନମ୍ବରଟା ଦିଅ, ଆମେ ସମସ୍ତେ ନିଜ ନିଜ ମୋବାଇଲରୁ ଟ୍ରାଏ କରିବୁ। ଆଉ ଯଦି ଲାଗିଯାଏ ତ କାଲି ଆମେ ତାଙ୍କୁ ଏଇଠିକି ନେଇ ଆସିବୁ। ଏବେ ତମେ ଦି ଜଣ ଆମ ଘର ଲୋକଙ୍କ ସାମ୍ନାରେ ସୋହିନୀ ଆଉ ଆଳି ଆଣ୍ଟିଙ୍କର ସବୁ କଳା କାରନାମାକୁ ପଦାରେ ପକେଇଦେବ।
ଠିକ୍ ଅଛି, ମୁଁ ତାହେଲେ ନମ୍ବରଟା ଡାକୁଛି।
ଆଳି ଆଣ୍ଟି, ତମ ମୁଣ୍ଡକୁ କିଛି ଆଇଡିଆ ଆସିଲା ନା ନାହିଁ?
ନା, ଭାବି ଭାବି ତ ମୁଣ୍ଡ ବିନ୍ଧୁଛି, ସେଇଥିପାଇଁ ବାମ୍ ଲଗାଉଛି, ଦେଖିପାରୁନୁ କି?
ଆମେ ଭାବୁଥିଲେ ସେ ନର୍ସକୁ ଶେଷ କରିଦେଇ ଆମେ ଖୁସିରେ ଅଛେ, କିନ୍ତୁ ସିଏ ଆସିକି ଏବେ ଘରେ ପହଞ୍ଚିଲେଣି। ଏବେ ଯଦି ଆମେ ତା ଦେହରେ ହାତ ଲଗେଇବା ତ ଆମେ ଫସିଯିବା।
ତୁ ଠିକ କଥା କହିଛୁ ସୋହିନୀ। ସେ ଟୋକି ଏବେ ଆମ ଘରକୁ ଆସିଯାଇଛି ଆଉ ଆମ ବିଷୟରେ ସେ ସବୁ କିଛି କଥା ଦିଗ୍ବିଜୟ ଅପରାଜିତାକୁ କହିଦେବ। ଏବେ ତାର କୌଣସି ବି ଆମେ କ୍ଷତି କରିବା ମାନେ ସରିଲା, ସିଧା ସିଧା ପୁରା ଆମେ ଟାର୍ଗେଟକୁ ଆସିଯିବା। ମୁଁ କିଛି ବି ବୁଝିପାରୁନି।
ହଁ, ନାଇଁ, କ'ଣ କରିବା ମାନେ, ଗୋଟେ କାମ କର, କିଛି ଫଳମୂଳ ଆଣ ଆଉ ଶାଗୁ ଖେଚୁଡ଼ି ଟିକେ ବନାଅ ତା ପାଇଁ। ତାର ଆଜି ବ୍ରତ ନା, ବ୍ରତରେ ତ ଏଇସବୁ ଜିନିଷ ଖାଆନ୍ତି ନା? ଆଉ କ'ଣ ଖାଆନ୍ତି?
ସୋହିନୀ, ତୁ ଏବେ ଏଠୁ ଯା। ବ୍ରୋଙ୍କ ସହିତ ମୋର କିଛି ପର୍ସନାଲ କଥା ଅଛି। ସୋହିନୀ, ମୋ ଦିମାଗରେ ଯଦି କିଛି ଆଇଡ଼ିଆ ଆସିଲା ତାହେଲେ ମୁଁ ତୋତେ ଫୋନ୍ କରିକି ଜଣେଇଦେବି, ହେଲେ ଏବେ ଏଠୁ ଯା। କହିଲି ନା ସୋହିନୀ, ତୁ ଏବେ ଏଠୁ ଯା ବୋଲି।
କିନ୍ତୁ ୟାଙ୍କ ସାଙ୍ଗରେ କଥା ହେଇକି ତମର ଫାଇଦା କ'ଣ?
ସୋହିନୀ, ଫାଇଦା ବର୍ବାଦ କ'ଣ ଏବେ ମୁଁ ଏସବୁ କିଛି ବି ଡିସ୍କସନ୍ କରିପାରିବିନି। ଆମେ ସେସବୁ ପରେ କଥା ହେବା। ହଁ।
ଠିକ୍ ଅଛି, ଯାହା ତମକୁ ଠିକ୍ ଲାଗୁଛି, ହେଲେ ମୋର ତ ଖରାପ ସମୟ ଆସିଗଲାଣି ଲାଗୁଛି।
ସୋହିନୀ।
ଚାପାରେ ଟିକେ ରାଗିଗଲା ବୋଧେ ଆଉ।
ବ୍ରୋ, ଆପଣ ଏବେ ବଦଳି ଯାଇଛନ୍ତି। ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ଆପଣଙ୍କୁ ଫାଇଦା କ'ଣ ମିଳୁଛି?
ଶୁଣନ୍ତୁ, ସ୍ନିଗ୍ଧା ଯଦି ଗାଁକୁ ପଳେଇ ଯାଇଥିବ ତା ଫୋନ୍ ଲାଗିବା ବହୁତ କଷ୍ଟ ହେଇଯିବ। ମୁଁ ଭାବୁଛି ତା ଫୋନ୍ ଲାଗୁନି ମାନେ ସେ ଗାଁକୁ ପଳେଇ ଯାଇଛି।
ଏକଦମ ଠିକ୍। ମୁଁ ବାରମ୍ବାର କଲ୍ କରୁଛି କିନ୍ତୁ ନମ୍ବର ଆଉଟ୍ ଅଫ୍ ରେଞ୍ଜ ଆସୁଛି।
ଠିକ୍ କଥା, ମୋର ବି ସେଇ କଥା କହୁଛି, ଆଉଟ୍ ଅଫ୍ ରେଞ୍ଜ।
ସେଠି ନେଟୱାର୍କ ହିଁ ନଥିବ, ସେଥିପାଇଁ ଫୋନଟା ଲାଗୁନି।
ତଥାପି ଆମକୁ ଟ୍ରାଏ କରିବା ପାଇଁ ପଡ଼ିବ, କାରଣ ଆଳି ଆଣ୍ଟି ଆଉ ସୋହିନୀର ପର୍ଦ୍ଦାଫାଶ କରିବାକୁ ହେଲେ ସ୍ନିଗ୍ଧା ଏଠିକି ନିହାତି ଭାବେ ଆସିବା ଆବଶ୍ୟକ, ଯାହା ସହିତ ଆଳି ଆଣ୍ଟି ଆଉ ସୋହିନୀ ପଇସା ଦେବା ନେବାର କଥା ହେଉଥିଲେ।
ଏତେ ଚେଷ୍ଟା କଲା ପରେ ବି ଯଦି ସ୍ନିଗ୍ଧା ନମ୍ବର ଲାଗିବନି ତ ଆମେମାନେ କ'ଣ କରିପାରିବା?
କ'ଣ କରିବା ମାନେ, ସିଧା ତା ଗାଁକୁ ଯିବା, ସ୍ନିଗ୍ଧାକୁ ଧରିବା, ଆସିବା।
ଆରେ ମଣ୍ଟି, ତୁ ପାଗଳ ହେଇଯାଇଛୁ ନା କ'ଣ?
ନାଇଁ, ମଣ୍ଟି ଠିକ୍ କଥା କହୁଛି, ପାଗଳ ହେବାର ଏଥିରେ କ'ଣ ଅଛି? କାଲି ମଣ୍ଟି ଆଉ ମୁଁ ସ୍ନିଗ୍ଧା ଗାଁକୁ ଯିବା ଦରକାର। ଯେମିତି ବି ହଉ ସ୍ନିଗ୍ଧା ଏଠିକି ଆସିବା ଦରକାର, ଆଉ ଏ ଆଳି ପିଇସି ଆଉ ସୋହିନୀର ପର୍ଦ୍ଦାଫାଶ ହେବା ଦରକାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।